କଟକ ପରେ ବ୍ରହ୍ମପୁର ଧରାପଡ଼ିଲା ନକଲି ସସ୍ କାରଖାନା। ବଡ଼ବଜାର ଥାନା ଗଣେଶନଗର ପ୍ରଥମ ଲାଇନ୍ରେ ଥିବା ନକଲି ସସ୍ ଫ୍ୟାକ୍ଟ୍ରିକୁ ଗତକାଲି ଠାବ କରିଛି ପୋଲିସ। ଫ୍ୟାକ୍ଟ୍ରିରୁ ବିପୁଳ ପରିମାଣର ଅପମିଶ୍ରିତ ଟମାଟୋ, ଚିଲି ଓ ସୋୟା ସସ୍ ଜବତ କରିଛି ପୋଲିସ। ସହରର ବିଭିନ୍ନ ସ୍ଥାନକୁ ଏହି ଅପମିଶ୍ରିତ ସସ୍ ପଠାଯାଉଥିବା ପୋଲିସ କହିଛି। ଅପମିଶ୍ରିତ ସସ୍କୁ ବିଭିନ୍ନ ନାମୀଦାମୀ କମ୍ପାନୀ ଷ୍ଟିକର ଲଗାଇ ପ୍ରସ୍ତୁତ କରାଯାଉଥିଲା। କାରଖାନା ମାଲିକଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ସହରର ଅନ୍ୟ କେଉଁଠି ମଧ୍ୟ ଏଭଳି ଅପମିଶ୍ରିତ କାରଖାନା ଚାଲିଛି କି ନାହିଁ, ସେ ନେଇ ତଦନ୍ତ ଜାରି ରଖିଛି ପୋଲିସ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜଗନ୍ନାଥ ସାହୁ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଜଗନ୍ନାଥ, ଏ ତ ଏକ ଅଭ୍ୟାସରେ ପରିଣତ ହୋଇଗଲାଣି ପୋଲିସ ପାଇଁ ମଧ୍ୟ, ଆପଣଙ୍କ ପାଇଁ ମଧ୍ୟ। ଆପଣ ରିପୋର୍ଟିଂ କରି କରି ମଧ୍ୟ ଥକିଯିବେଣି ନକଲି ଫ୍ୟାକ୍ଟ୍ରି ବା ନକଲି ସାମଗ୍ରୀର ଜବତ ଖବରକୁ।
ହଁ, ଦେଖନ୍ତୁ ବିବର୍ତ୍ତନ, ଗତକାଲି ଯେତେବେଳେ ବଡ଼ବଜାର ପୋଲିସ ଚଢ଼ାଉ କରିଥିଲା, ଗୋଟେ ଘର ଭିତରେ କିଛି ପଚା ଆଳୁ, ତ ଆମର କୁହାଯାଉଛି ଏଠି କଖାରୁ, ଏସବୁକୁ ନେଇ ସେଥିରେ କିଛି କଲର ମିଶେଇ ଚିଲି ଏବଂ ଟମାଟୋ ସସ୍ ଆଉ ସୋୟା ସସ୍ କରାଯିବା ଖବର ପାଇଲା ପରେ ଗତକାଲି ସନ୍ଧ୍ୟାରେ ବଡ଼ବଜାର ପୋଲିସ ଚଢ଼ାଉ କରିଥିଲା। ଆଉ ସେଠାରେ ଯାହା ଦେଖିଥିଲା ସେ ମଧ୍ୟ ଆଚମ୍ବିତ ହେଇଯାଇଥିଲା। ଦେଖିଲା ଯେ ବସ୍ତା ବସ୍ତା ଆକାରର ବଡ଼ ବଡ଼ ପ୍ୟାକେଟରେ ଚିଲି ସସ୍, ଟମାଟୋ ସସ୍ ଏବଂ ସୋୟା ସସ୍ ଭର୍ତ୍ତି ହୋଇଅଛି, କିନ୍ତୁ ସମସ୍ତ କେବଳ ଏସେନ୍ସ ଏବଂ ଏଇ ତ ପଚା ଆଳୁ ଏବଂ ପଚା କଖାରୁ ଏସବୁ ମିଶି ଏଗୁଡ଼ିକୁ ପ୍ରସ୍ତୁତ କରାଯାଇଛି। ଯେତେବେଳେ ଜାଣିଛି, ତାପରେ ଚଢ଼ାଉ କରିଛି ଏବଂ ତାକୁ ପୁରା ସିଲ୍ କରିଦେଇଛି। ଏଇ ତ ଚିଲି ସସ୍, ଟମାଟୋ ସସ୍ ଏବଂ ସୋୟା ସସ୍ ପ୍ରତିଦିନ ସନ୍ଧ୍ୟାବେଳେ ଯେତେବେଳେ କି ଆମେ ବିଭିନ୍ନ ହୋଟେଲକୁ ଯାଉ କିମ୍ବା ରାସ୍ତା କଡ଼ରେ ଥିବା ଠେଲା ଗାଡ଼ିରେ ଦୋକାନ ଗୁଡ଼ିକୁ ଯାଉ, ଫାଷ୍ଟଫୁଡ ଦୋକାନ ଗୁଡ଼ିକୁ ଯାଉ, ସେଗୁଡ଼ିକୁ ଏଗୁଡ଼ିକୁ ସପ୍ଲାଏ କରାଯାଏ। ଗତ ପ୍ରାୟ 5 ଦିନ ହେଲା ଯେତେବେଳେ କି ବ୍ରହ୍ମପୁର ଏସପିଙ୍କର ନିର୍ଦ୍ଦେଶ କ୍ରମେ ଯେଉଁ ଯେଉଁ ଅପମିଶ୍ରିତ କରାଯାଉଛି କିମ୍ବା ନକଲି ଏବଂ ଭେଜାଲ ସାମଗ୍ରୀ ଉପରେ ଚଢ଼ାଉ କରିବା ପାଇଁ କୁହାଯାଇଛି ବ୍ରହ୍ମପୁର ଏସପିଙ୍କ ପକ୍ଷରୁ, ତାପରେ ବଡ଼ବଜାର ପୋଲିସ ଏ ପ୍ରକାର ସବୁ ଅଞ୍ଚଳରେ ଚଢ଼ାଉ କରିଛି। ବଡ଼ବଜାର ଅଞ୍ଚଳ ହେଉଛି ଦକ୍ଷିଣ ଓଡ଼ିଶାର ଏକ ପ୍ରମୁଖ ଅଞ୍ଚଳ। ଏଠାରୁ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନକୁ ଖାଦ୍ୟ ସାମଗ୍ରୀ
ନକଲି ସସ୍ ଫ୍ୟାକ୍ଟ୍ରି ଉପରେ ଚଢ଼ାଉ କରିଛି ବ୍ରହ୍ମପୁର ପୋଲିସ ଏବଂ ବିପୁଳ ପରିମାଣରେ ନକଲି ସସ୍ ଜବତ କରିଛି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ସାହୁ, ଆମ ପ୍ରତିନିଧି ଆମ ସହିତ ଅଧିକ ଆଲୋଚନା କରୁଥିଲେ, ସୂଚନା ମଧ୍ୟ ଦେଉଥିଲେ।